ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଆପଣ ତ ଥମ୍ବନେଲରୁ ଜାଣିସାରିଲେଣି ଆମେ କୁଆଡ଼େ ଯାଉଛୁ। ଆଉ ଆଜି ଆମେ ଯାଉଛୁ ବ୍ରହ୍ମପୁର, ମାନେ ମୋର ଶାଶୁଘର, ଇନଲଜ୍ ହାଉସ୍। ଆଉ ଆମର ସେଇଠି ଗୋଟେ ଫଙ୍କସନ୍ ଅଛି, ଫ୍ୟାମିଲି ଫଙ୍କସନ୍, ମାନେ ମୋର ମାମୁଁ ଶ୍ୱଶୁରଙ୍କ ପୁଅର ବାହାଘର ଅଛି, ତ ଚିକୁଙ୍କର ମ୍ୟାରେଜ୍ ଅଛି, ତ ଆମେ ଯାଉଛୁ। ଆଉ ମୋତେ ଅଫିସରୁ ଛୁଟି ମିଳୁନଥିଲା, ତ ମୁଁ ବହୁତ କଷ୍ଟରେ ଟିକେ ଛୁଟି ନେଇଛି ଆଉ ଆଟେଣ୍ଡ କରିକି ଆସିବି। ତ ଭାବିଲି କାହାକୁ ଜଣେଇବିନି, ବାବା ବୋଉ ହେରିକା କେହି ବି ଜାଣିନାହାନ୍ତି ମୁଁ ଯାଉଛି ବୋଲି। ତ ହଜବେଣ୍ଡ ଆଗରୁ ପଳେଇଛନ୍ତି, ତ ଏବେ ଜିଜୁ, ମୁଁ, ରୋଜିନାନୀ ଆଉ ସିଆ ଯିବୁ। ତ କାଲି ହଜବେଣ୍ଡ ପଳେଇଥିଲେ, ତ ସିଏ ମୁଁ ରାତିରେ ଜଷ୍ଟ ମାନେ 11ଟା 12ଟା ବେଳକୁ ତାଙ୍କୁ ଇନଫର୍ମ କଲି କି ମୁଁ ବି ଆସିବି, ତ ତୁମେ କାହାକୁ କହିବନି। ତ ଚାଲନ୍ତୁ, ଆଜିର ସରପ୍ରାଇଜ୍ କେମିତି ରହୁଛି, କ'ଣ ରହୁଛି ଆଉ ଆମେ କେମିତି ଯାଉଛୁ, କ'ଣ କରୁଛୁ ଦେଖେଇବି। ଭିଡ଼ିଓ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, କେମିତି ଯାଉଛୁ, କ'ଣ କରୁଛୁ ଆଉ ଗଲା ପରେ କେମିତି କ'ଣ କାହାର ରିଆକ୍ସନ୍ ରହୁଛି, ଚାଲନ୍ତୁ ଯିବା ଦେଖିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସକାଳୁ ଯାଇଥିଲି କଟକ ଆଉ 7ଟା ବେଳକୁ ମୁଁ ଗଲି, 7ଟା ବାଜିନଥିଲା। ଆଉ ମୋର ଶାଢ଼ୀ ସବୁ ସେଇଠି ଥିଲା, ତ ମୁଁ ଭାବିଲି ଯାଇକି ନେଇକି ଆସିବି। ଆଉ ମୁଁ ତ ହଠାତ୍ ପ୍ଲାନ୍ କଲି ରାତିରେ ବାହାରିବି ବ୍ରହ୍ମପୁର ବୋଲି। ତ ମୁଁ ଏଇଠି ଟିକେ ଭିଡ଼ିଓସ୍ ଦେଖେଇବି ଆପଣମାନଙ୍କୁ କେତେ କୁହୁଡ଼ି ଥିଲା ଆଉ ବହୁତ କୁହୁଡ଼ି। ମୁଁ ଗଲାବେଳକୁ ପୁରା ହାତ, ସ୍କୁଟି ଯେହେତୁ ନେଇକି ଯାଇଥିଲି, ପୁରା ହାତ କୋଲାପ୍ସ ହେଇଗଲା। ତ ଦେଖନ୍ତୁ କେତେ କୁହୁଡ଼ି, ଆଉ ରିଅଲରେ ବେଶୀ ଆହୁରି କୁହୁଡ଼ି ଥିଲା, ଫୋନ୍ରେ ଏତେ ଜଣାପଡ଼ୁନି। ଆଉ ସକାଳୁ ସକାଳୁ ମୁଁ ବାହାରିକି ଆସିଥିଲି, ବହୁତ କୁହୁଡ଼ି ହେଇଯାଇଥିଲା। ଆଉ ଏତେ କୁହୁଡ଼ିରେ ମୁଁ ପୁରା ଥଣ୍ଡାରେ ପୁରା ଯାଇକି ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିବି। ଆଉ ଏଇଠି ଦେଖନ୍ତୁ, ମୁଁ ଜୁଡ଼ିସିଆଲ ବ୍ରିଜ୍ ପାଖରେ ପହଞ୍ଚିଗଲିଣି। ନଈକୂଳ ପାଖରେ ବି ବହୁତ ପୁରା ଥଣ୍ଡା ଲାଗୁଥିଲା, କୁହୁଡ଼ି ପଡ଼ିଥିଲା। ଆଉ କିନ୍ତୁ ସକାଳର ଦୃଶ୍ୟ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ମୋତେ ବଢ଼ିଆ ଲାଗିଲା। ମୁଁ ଏତେ ବାଟ ସ୍କୁଟି ନେଇକି ଆସିଲି। ତ ମୁଁ ଏବେ କଟକରୁ ଭୁବନେଶ୍ୱର ରିଟର୍ଣ୍ଣ କରିବି ଘରେ ପହଞ୍ଚିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୋର ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି। ଆଉ କଟକ ଯାଇକି ଆସିଲି ଏତେ ଥଣ୍ଡାରେ, ମୋର ଜିନିଷ ଶାଢ଼ୀ ହେରିକା ସବୁ ଅଧା ପ୍ରାୟ ସେଠି ଥିଲା। ତ ଏଇ ଚାରିଟା ପାଞ୍ଚଟା ଶାଢ଼ୀ ସେଠୁ ନେଇକି ଆସିଲି ଆଉ ମୋ ପାଖରେ ଯେତିକି ଶାଢ଼ୀ ଥିଲା ଦୁଇଟା ତା ଦେହରୁ ନେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ପୁରା ବିଖରେଇକି ପକେଇଛି। ମୁଁ ସବୁ ଟିକେ ଟିକେ ପ୍ୟାକିଂ କରିବି। ଆଉ ଏଇ ବକ୍ସଟା ବି କଟକରେ ଥିଲା, ଚୁଡ଼ି ଗୁଡ଼ା ମୋର ରହିଥିଲା। ଆଉ ଏଇଗୁଡ଼ା ବି ଫ୍ଲାୱାର ହେୟାର ପାଇଁ ବାନ୍ କଲେ ସବୁ ଦରକାର। ତ ଏଇଠି ଦେଖନ୍ତୁ, ମୋର ସବୁ ନେକଲେସ୍ ଆଉ କେତେ ସବୁ ଅଛି କୁଆଡ଼େ କୁଆଡ଼େ। ଅଧା ଜିନିଷ ଯେତିକି ପାଇଲି ନେବି। ତ ଏଠି ସବୁ ମୋର ଗୋଲ୍ଡର ବାହାର କରିଛି, ତ ଏସବୁ ଏଥିରୁ କିଛି କିଛି ନେବି। ତ ଏମିତି ସବୁ ଅଛି। ଚାଲନ୍ତୁ, କୁଆଡ଼େ ଯାଉଛି କ'ଣ ଆପଣମାନେ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କେବିନ୍ ସୁଟକେସ୍ରେ ମୁଁ ସବୁ ମୋର ପ୍ୟାକ୍ କରିଥିଲି। ଆଉ ଯାହା ଶାଢ଼ୀ ରହିଲା ପରେ ଆଉ ଅଧା ଜିନିଷ ମାନେ ରହିଲାନି, ମୁଁ ଆଉ ଗୋଟେ ବଡ଼ ସୁଟକେସ୍ ବାହାର କରିଛି, ସେଇଥିରେ ସବୁ ପ୍ୟାକ୍ କରିକି ନେବି। ତ ଚାଲନ୍ତୁ, ଆଉ ଟିକେ ପ୍ୟାକିଂ କରିବି। ଆଉ ଏଇଠି ଦେଖନ୍ତୁ ମୋର ରୁମ୍, ଯେଉଁଟାକି ମୁଁ ଏବେ ତ ଆମେ ନୂଆ ଘରକୁ ଆସିଛୁ ଆଉ ନୂଆ ଘରେ ମୁଁ ସବୁ ଡେକୋରେଟ୍ କରିକି ରଖିଛି। ଆଉ ଟିକେ ଟିକେ ଟାଇମ୍ ମିଳୁନି, ତ ମୁଁ ଯେମିତି ଟିକେ ଟିକେ ସଜେଇ ଦେଇଛି। ଆଉ ମୋ ଘର ନିଟ୍ ଆଣ୍ଡ କ୍ଲିନ୍ ରହିଲେ ମୋତେ ବେଶୀ ଭଲ ଲାଗେ। ତ ଏଇଠି ଟିକେ ରୁମ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ପୁରା ଅଲମୋଷ୍ଟ ରେଡ଼ି ହେଇଗଲୁଣି ଆଉ ସବୁ ପ୍ୟାକିଂ ୱ୍ୟାକିଂ ସରିଗଲାଣି। ଆମେ ଟିକେ ସମୟ ପରେ ବାହାରିବୁ। ଆଉ ସିଆ ରେଡ଼ି ହେଉଛି, ସିଆ ରେଡ଼ି ହେଲା ପରେ ବାହାରିବୁ। ତ ଚାଲନ୍ତୁ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସରପ୍ରାଇଜ୍ ଦେଉଛି ବାବା ବୋଉଙ୍କ ବ୍ରହ୍ମପୁର ଯାଇକି।
ଆମେ ରେଡ଼ି, ବ୍ୟାଗ୍ ବଡ଼ ବଡ଼ ହଉଥା। ଦେଖନ୍ତୁ ଆମର ବ୍ୟାଗ୍ ରଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ବ୍ୟାଗ୍ ପ୍ୟାକ୍ ହେଇଗଲା, ସବୁ ସୁଟକେସ୍, ବ୍ୟାଗ୍, ପୁରା ଭରପୁର ଲଗେଜ୍ ନେଇକି ଯାଉଛୁ। ଚାଲ, ଆମେ ବସିବା କୋଉଠି ଶିବ? ଆମେ ବସିବା କୋଉଠି? ହଁ, କେତେ ବଢ଼ିଆ ଫ୍ଲାୱାର ଲଗେଇଛନ୍ତି। ସେ କ'ଣ ଲାଗିଛି? ଫ୍ଲାୱାର, ଫ୍ଲାୱାର ଆମେ ସବୁ ଜାନୁଆରୀ 26 ପାଇଁ ଲଗା ହେଇଥିଲା।
ତୋଷାଳି ମେଳାରେ ସବୁ ହେଇଥିଲା, ଯୋଉ ଲାଗିଛି ସବୁ ଗଛ ଗୁଡ଼ା। ଫୋନଟା କେତେ ନେବେ?
ମୁଁ ଫାଙ୍କା ଦେଖା, ମୁଁ ଆଗ ପଛ ଦେଖିକି କାଟୁଛି।
ଆମକୁ
ସେଇଟା।
ମୋର ଜ୍ୟାକେଟ୍। ଏଇଟା ହେଉଛି ଭୁବନେଶ୍ୱର, ଏକାଥରେ ଦେଖେଇବି ବ୍ରହ୍ମପୁର, because ମୋ ଫୋନରେ ସ୍ପେସ୍ ନାହିଁ। ଚାଲନ୍ତୁ ଯିବା, ସେ ଚାଲନ୍ତୁ ଯିବା। ତ ପୁରା ବ୍ୟାକଗ୍ରାଉଣ୍ଡ ବଢ଼ିଆ ଆସୁଛି, ପୁରା ଫ୍ଲାୱାର ଅଛି। ଯାଇଛନ୍ତି ଦୁଇ ଜଣ, ଭିଡ଼ିଓ ଚଲେଇଛନ୍ତି। ମୁଁ ଏଇଠି ଭିତରେ ବସିଛି ଫଟୋ। ତ ଫ୍ରେଣ୍ଡସ୍, ଏବେ ଆମେ ଦହିବରା ଖାଉଛୁ। ଗଲାବେଳୁ ଲେଟ୍ ହେବ, ତ ଗଲେ ତ ଲଞ୍ଚ କରିବୁ। ଆଉ ମୁଁ ଯାଉଛି ବୋଲି କେହି ଜାଣିନାହାନ୍ତି। ତ ଦହିବରା ତ ମୋତେ ବାହାରେ ମାନେ ଅଲଗା ଜାଗାରେ ଖାଇବାକୁ ଇଚ୍ଛା ନାହିଁ, ସ୍ପେଶାଲି ମୋତେ କଟକରେ ହିଁ ଇଚ୍ଛା। ବଟ୍ ଜିଜୁ ଆଉ ରୋଜିନାନୀ ଗଲାବେଳେ ସବୁବେଳେ ଏଇଠି ଖାଆନ୍ତି, ତ କହିଲେ ଏଠି ଟେଷ୍ଟ କର। ତ ଚାଲନ୍ତୁ, ମୁଁ ଟେଷ୍ଟ କରି କହିବି କେମିତି ନେଲେ ଦେଇଛି ଖାଇବା ହେଲା। ମୁଡ଼କୁ ଅଛି କି? ଦେଖନ୍ତୁ, ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲୁଣି। ବାଟରେ ତ ମୁଁ କିଛି ଭିଡ଼ିଓ କରିନି। ସିଏ ଉଠିଗଲା।
ଏବେ ଯାହାକୁ ଭିଡ଼ିଓ ଦରକାର ମତେ କହିବ, ତମେ ଦି ଜଣ ଜାଗାକୁ ମତେ କହିବ। ଏ
ଦେଖିପାରୁଥିବେ କେତେ ଧୂଳି।
ପୁରା ଧୂଳି ଧୂଳି, ଧୂଆଁ ଧୂଳି ହେଇଗଲା।
ସିଏ ଦେଇ କେତେ ଡଷ୍ଟ। ଅନୁ, ଆମେ ପହଞ୍ଚିଗଲୁଣି। କେହି ଘରେ ଜାଣିନାହାନ୍ତି ମୁଁ ଆସିଛି ବୋଲି। ସରପ୍ରାଇଜ ଦେବା, ଦେଖିବା କେମିତି। ସିଂହ ଟିକେ ଦେହ ଭଲ ନାହିଁ, ସେ ଗାଡ଼ିରେ ଗଲେ ତାର ବାନ୍ତି ହେଉଛି। ଚାଲନ୍ତୁ ଯିବା। ଆମେ ଏବେ ଘରେ ପହଞ୍ଚିବୁ। ଆଉ ବୋଉ ବି ମୋତେ ମେସେଜ କରିଥିଲେ, ଏବେ ଯାଏଁ ବି ଜାଣିନାହାନ୍ତି ଆମେ ଭୁବନେଶ୍ୱରରୁ ପଳେଇ ଆସିଲୁଣି ବ୍ରହ୍ମପୁର। ତ ଚାଲନ୍ତୁ ଦେଖିବା ସମସ୍ତଙ୍କ ରିଆକ୍ସନ୍ ଆଉ କିଏ କ'ଣ କହୁଛନ୍ତି। କେହି ବି ଭାବିନଥିବେ ମୁଁ ଆସିକି ପହଞ୍ଚିବି।
ତୋ ଭିଡ଼ିଓରେ ମୁଁ ନାହିଁ।
ଆଉ ରୋଜିନାନୀ କ'ଣ କହିବ ଦେଖିବା।
ଆମେ ଜଷ୍ଟ ପହଞ୍ଚିବୁ ଘରେ, ଆଉ ଘରେ ପହଞ୍ଚିଲା ପରେ ଦେଖେଇବୁ ଆଉ।
ଚାଲନ୍ତୁ ଯିବା, ଚାଲ ସିଏ ଚାଲ।
ନାଇଁ, ବନ୍ଦ ହେଇଯିବ, ବାନ୍ଧିନି। ସିଏ।
କାଇଁ ମୋ ଗେଲିଟା କାଇଁ?
କଣ ସୁନାଲି, ମତେ କଣ ଦେଖୁଥିଲ? ପଛୁ ଦେଖୁନୁ। ପାଦା ସୁନାଲି, ମତେ ଏମିତି ଅନେଇ।
ପିଲା ସାଙ୍ଗରେ।
So sweet. ଚାଉଳ ଇଏ
ପିଲା ଆଇଲା ସାଙ୍ଗରେ ଆଇଥାନ୍ତା, ପିଲା ସାଙ୍ଗରେ କାଣା ଆଇଲା?
ସୁନାଲି, ମତେ ଅନଉଛି କଣ? କିଏ ରେ ପାଦା? ଦାଦା, କଣ ଖବର? ବୋଉ ତ କଣ ଇଏ କରାହଉନି? ବୋଉ କିଛି ଆଉ ଜୁସ୍ ପକଉନି?
ନେଇଗଲାଣି ସୁରା, ନେଇଗଲାଣି।
ବୋଉ, ସେ ସେତେବେଳେ କଣ କହିଲୁ? ପହଞ୍ଚି ପହଞ୍ଚି ହଉଛି।
ଦାଦୁ ସିଏ ଦାଦୁ।
ଦାଦୁ ଘରକୁ ଦେଖିଦେଲାଣି ସେ। ସୁନାଲି, ମତେ କଣ
କାଳେ ବି ଜାଣିଥିଲା, କାହାକୁ କହିଲେନି, ସରପ୍ରାଇଜ ଦେଲା।
ସିଏ।
ମୁଁ ବି ମେସେଜ କଲି ଦେଖିକି।
ମାନସ ଓଡ଼ିଆ ବ୍ଲଗ। ନମ କରିଦେ, ନମ କରିଦେ।
ସିଏ କାଇଁ କାଇଁ? ସିଏ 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 ସିଏ, ହଁ, ସିଏ ଦାଦୁ କହ, ଦାଦୁ କହିଦେ, ଦାଦୁ କହିଦେ।
ମାନେ
ସିଏ କହ, ଦାଦୁ କହ, ସିଏ କହ, ଦାଦୁ।
ପାଣି ଟୋପେ ପିଇନି ଆସିଲା। ଯେବେ ଥଣ୍ଡା ହେବାକୁ ଟାଇମ୍ ଲାଗିବ ତ ଫ୍ୟାନ୍ ଲଗେଇ।
ଆସିକି ଆମେ ପହଞ୍ଚିକି ଖାଉଛୁ ଭୋଜି। ବୋଉ ଦେଖିକି ଛାନିଆ ହେଇଗଲା। ବୁଲେଇଲୁ।
ଖାଇବାଟା ଖାଲି ବୁଲେଇ।
ପହଞ୍ଚିଗଲୁ। ବୋଉ ପୁରା ଆବାକାବା ହେଇଗଲେ ମୋତେ ଦେଖିକି। ଆଉ ବୋଉ ଭାବିଥିଲେ ମୁଁ ଆସିବି ବୋଲି?
ଆସିବି କହିଥିଲୁ, ମନ ଦୁଃଖ ଲାଗୁଥିଲା। ଏବେ ଆଉ ଶୋଇକିରି ଭାବୁଥିଲି, ମୁଁ କହିଲି ସରପ୍ରାଇଜ, ସରପ୍ରାଇଜ କହିନି, କାଲି କହିଲି ମୁଁ ସକାଳୁ।
ଗଲେ, ମୁଁ ଗାଡ଼ିରେ ବସିଥିଲି।